ଠିକ୍ ସେହିପରି ଯେଉଁ ଜଳକୁ ଆମେ ପିଉଛେ, ଯେଉଁ ପୃଥିବୀ ଉପରେ ଆମେ ଚାଲୁଛେ, ଯେଉଁ ପବନକୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ଯେଉଁ ବାୟୁ ଦ୍ୱାରା, ସେ ତ ସବୁ ପ୍ରଭୁ ଦେଇଛନ୍ତି ନା ଆମକୁ, ସେସବୁ ଭଗବାନ ଆମକୁ ଦେଇଛନ୍ତି। ଆଉ ବାସ୍ତବରେ ତାଙ୍କରି ଦ୍ୱାରା ହିଁ ଆମର ଅସ୍ତିତ୍ୱ ରହିଛି। ସେ ଆମକୁ ଜୀବନ ପ୍ରଦାନ କରିଛନ୍ତି ଏବଂ ଆମ ଆତ୍ମାରେ ଚୈତନ୍ୟତା ଭରି ଦେଇଛନ୍ତି। ପ୍ରତି ବଦଳରେ ଆମେ ତାଙ୍କୁ କୌଣସି କର ଦଉଛେ ପ୍ରଭୁଙ୍କୁ? ନା, ଆମେ କର ଦଉନେ। ଆମେ ଯେତେବେଳେ ଯାଉଛେ ଚିକିତ୍ସାଳୟକୁ, ଅକ୍ସିଜେନ୍ ବୋଲି ଆମେ କହୁଛେ, ଅମ୍ଳଜାନ, ତାକୁ ଯଦି ଆମେ ଆଣିବା ତାହେଲେ ତାର ଆମକୁ ମୂଲ୍ୟ ଦେବାକୁ ପଡ଼ିବ, ନହେଲେ ମିଳିବନି। ମହାମାରୀ ସମୟରେ କେତେ ଯେ ଅମ୍ଳଜାନ ଆବଶ୍ୟକ ପଡ଼ିଛି, କେତେ ମୂଲ୍ୟରେ କିଣା ହେଇଛି, ବିକା ହେଇଛି, ଆପଣମାନେ ଜାଣନ୍ତି। କିନ୍ତୁ ଭଗବାନ ଯେଉଁ ପ୍ରଭୁ ଆମକୁ ଏତେ ଅମ୍ଳଜାନ ଦେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆମଠୁ କିଛି କର ନେଇନାହାନ୍ତି। ମହାପ୍ରଭୁ ଆମ ପାଇଁ ସବୁ ଖଞ୍ଜି ଦେଇଛନ୍ତି ଏଠି। ସେ ଆମର ସନାତନ ପିତା ଅଟନ୍ତି, ତାଙ୍କ ଦ୍ୱାରା ହିଁ ଆମର ଅସ୍ତିତ୍ୱ ରହିଛି। ଆଉ ପ୍ରତିବଦଳରେ ତାଙ୍କୁ ଆମେ କୌଣସି କର ଦେଉନେ, କିନ୍ତୁ ସେ ଆମକୁ ଯାହା ଦେଇଛନ୍ତି ସେଥିପାଇଁ ଅତି କମରେ ଆମେ ତାଙ୍କ ପ୍ରତି କୃତଜ୍ଞତା ତ ରହିପାରିବା। ଆଉ ଏହାର ବିପରୀତ ଅକୃତଜ୍ଞ ମନୋଭାବ, ଉଦାହରଣ ସ୍ୱରୂପ ଦେଖନ୍ତୁ, ଜଣେ ବାପା ନିଜ ପୁଅ ପାଇଁ ବହୁତ କିଛି କଲେ, ସନ୍ତାନକୁ ଯଦି ପିତାଙ୍କ ପ୍ରତି କୃତଜ୍ଞ ରହିବାକୁ କୁହାଯାଏ ଏବଂ ସନ୍ତାନଟି ଉତ୍ତର ଦେବ, ମୁଁ କାହିଁକି କୃତଜ୍ଞ ରହିବି, ତାଙ୍କ ପିତା ତାଙ୍କର ଯତ୍ନ ନେଇଥିଲେ ଏବଂ ସେ ମୋର ଯତ୍ନ ନେଉଛନ୍ତି, ଏହା ସାଂସାରିକ ପିତାଙ୍କ ପ୍ରତି ଅକୃତଜ୍ଞତା ଅଟେ। ଆଉ ଭଗବାନ ଯାହା ସବୁ ଆମକୁ ଦେଇଛନ୍ତି ସେଥିପାଇଁ ସେଇ ଚିରନ୍ତନ ପିତାଙ୍କ ପ୍ରତି କୃତଜ୍ଞ ରହିବା। ଇଏ ହେଲା ଶରଣାଗତିର ଚତୁର୍ଥ ଲକ୍ଷଣ। ପଞ୍ଚମ ଲକ୍ଷଣ କ'ଣ? ଛଅଟା ଲକ୍ଷଣ କଥା ଆମେ କହିଥିଲେ। ପଞ୍ଚମ ଲକ୍ଷଣ ହେଉଛି ଯେ ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନଂ ପକ୍ଷିଷ୍ୟତୀତି ବିଶ୍ୱାସ ଗୋପୁତ୍ରତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଅର୍ଥ ନା, ଆମ ପାଖରେ ଥିବା ସମସ୍ତ ବସ୍ତୁକୁ ଭଗବାନଙ୍କର ବସ୍ତୁ ବୋଲି ମନେ କରିବା। ଭଗବାନ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ଏହା ଆମର ଜନ୍ମ ପୂର୍ବରୁ ବିଦ୍ୟମାନ ଥିଲା ନା ଆମେ ସୃଷ୍ଟି ହେଇକରି ଏ ବ୍ରହ୍ମାଣ୍ଡକୁ ତିଆରି କରିଛେ? ଆମେ ଘର ତିଆରି କରିଦେଉଛେ ସିମେଣ୍ଟ ବାଲି ଇଟାରେ ଗୋଡ଼ି ମିଶେଇକିରି। ଆମେ ଆଉ କିଛି କରିପାରିବା? ଆଉ କିଛି କରିପାରିବାନି। ଭଗବାନଙ୍କର ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମ ଜନ୍ମ ପୂର୍ବରୁ ଇଏ ଥିଲା, ଆମେ ଚାଲିଯିବା, ଇଏ ରହିବ। ତେଣୁ ସମସ୍ତ ବସ୍ତୁର ପ୍ରକୃତ ଅଧିକାରୀ ଭଗବାନ ହିଁ ଅଟନ୍ତି। ସେଥିପାଇଁ ତାଙ୍କୁ ଜଗତ ମାଲିକ ବୋଲି କୁହାଯାଇଛି। ଦେଖନ୍ତୁ, କର୍ଣ୍ଣିକା ଉପରେ ଯାଇକରି ପହଞ୍ଚିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯାଇକରି ପହଞ୍ଚିକିରି ଆଗ ଦଣ୍ଡଙ୍କୁ ପ୍ରଣାମ କଲେ, ହାତ ଯୋଡ଼ିଲେ, ପୁନଃ ପ୍ରଣାମ କଲେ। ତାପରେ ଯେଉଁ ବନ୍ଧା ଯାଇଥାଏ ଯେଉଁ ରଜ୍ଜୁ, ସେ ରଜ୍ଜୁକୁ ଫିଟଉଛନ୍ତି, ପଡ଼ିଥିବା ଫାଶକୁ ଫିଟଉଛନ୍ତି, ଉନ୍ମୁକ୍ତ କରୁଛନ୍ତି। ଦେଖନ୍ତୁ, ପୁନଃ ପ୍ରଣାମ କଲେ, ସେ ଦଣ୍ଡ ତଳକୁ ଧୀରେ ଧୀରେ ଖସିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ପତାକା ଲାଗି ହେଉଛନ୍ତି, ମୁଖ୍ୟ ଧ୍ୱଜା ବନ୍ଧା ହେବେ, ପତାକା ଲାଗି ହେବେ। ଆପଣମାନେ ପ୍ରଣାମ କରିଦିଅନ୍ତୁ, ହେ ଜଗତର ମାଲିକ ପ୍ରଭୁ, ଆପଣ ସଂସାରରେ ସବୁକିଛି ଆମକୁ ଦେଇଛନ୍ତି ହେ ମହାପ୍ରଭୁ। ଦେଖନ୍ତୁ, ଗତକାଲିର ଯେଉଁ ପତାକା, ସେ ପତାକାକୁ ଲାଗି କରୁଛନ୍ତି। ତ ଏଠି ଯାହା ଦେଖୁଛି ଏସବୁ ଭଗବାନଙ୍କର, କୌଣସି ବସ୍ତୁ ଆମର ନୁହଁ। ଆମେ ଯେତେବେଳେ କୌଣସି ବସ୍ତୁକୁ ଆମର ବୋଲି କହୁ, ସେତେବେଳେ ଆମେ ଭଗବାନଙ୍କର ଅଧିକାରିତ୍ୱକୁ ଭୁଲି ଯାଉ। ମନେ କରନ୍ତୁ, ଆପଣଙ୍କର ଅନୁପସ୍ଥିତିରେ କେହି ଜଣେ ଆପଣଙ୍କ ଘରକୁ ଆସିବେ, ସେ ଆପଣଙ୍କର ପୋଷାକ ପିନ୍ଧିଦେବେ, ଘରୁ ଖାଦ୍ୟ କାଢ଼ିକିରି ଖାଇବେ ଏବଂ ଆପଣଙ୍କ ଶଯ୍ୟାରେ ଶୟନ କରିବେ। ଘରକୁ ଫେରିକିରି ଆପଣ କ୍ଷୁବ୍ଧ ହୋଇକିରି ପଚାରିବେ, ମୋ ଘରେ ତୁ କ'ଣ କରୁଛୁ? ପଚାରିବେନି? ସେ କ'ଣ କହିବ?
ସେ କହିବ, ମୁଁ ଆପଣଙ୍କର କିଛି ନଷ୍ଟ କରିନି, ମୁଁ କେବଳ ତାହାର ବ୍ୟବହାର କରିଛି, ଆପଣ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି? ଆପଣ କ'ଣ ଉତ୍ତର ଦେବେ? ତୁମେ କୌଣସି ବସ୍ତୁ ନଷ୍ଟ ନ କରିଥାଇପାର, କିନ୍ତୁ ଏସବୁ ମୋର ଅଟେ, ମୋର ବିନା ଅନୁମତିରେ ଆପଣ ଏସବୁ ବ୍ୟବହାର କରୁଛନ୍ତି, ତେଣୁ ଆପଣ ଜଣେ ଚୋର। ସେହିପରି ସଂସାର ଏବଂ ସଂସାରର ସମସ୍ତ ବସ୍ତୁ ଭଗବାନଙ୍କର, ଏହାକୁ ମନେ ରଖିକିରି ଅଧିକାରିତ୍ୱର ଅହଙ୍କାର ତ୍ୟାଗ କରିବା ଶରଣାଗତିର ପଞ୍ଚମ ଲକ୍ଷଣ ଅଟେ। ଛଅ ଲକ୍ଷଣ କ'ଣ ନା ଶରଣାଗତ ହୋଇଥିବାର ଅହଙ୍କାର ତ୍ୟାଗ କରିବା। ମୁଁ ଭଗବାନଙ୍କୁ ଭକ୍ତି କରୁଛି, ଆମେ ଭକ୍ତି କରୁଛେ, ମଧ୍ୟ ଅହଙ୍କାର ଆସିଯାଏ, ତେଣୁ ୟାକୁ ତ୍ୟାଗ କରିବା। ଯଦି ଆମେ କରିଥିବା କୌଣସି ଭଲ କର୍ମ ପାଇଁ ଗର୍ବ ଅନୁଭବ କରୁ, ତାହା ଆମ ହୃଦୟକୁ କଳୁଷିତ କରିଦିଏ ଏବଂ ଆମେ କରିଥିବା ସୁକର୍ମକୁ ନଷ୍ଟ କରିଦିଏ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ହେ ମହାପ୍ରଭୁ, ଯେଉଁ ଭକ୍ତମାନେ ବର୍ତ୍ତମାନ ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ପ୍ରଭୁ, ସେମାନଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ ପ୍ରଭୁ, ରୋଗମୁକ୍ତ ହୁଅନ୍ତୁ ସମସ୍ତେ, ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ହେ ପୂର୍ଣ୍ଣକାମ ସଚ୍ଚିଦାନନ୍ଦ ଘନ ପ୍ରଭୁ। ଦେଖନ୍ତୁ, ମୁଖ୍ୟ ଧ୍ୱଜା ଲାଗି ହେଇଗଲେ। ଆଜି ହଳଦିଆ ରଙ୍ଗର ପତାକା ଆଉ କି ସୁନ୍ଦର ଭାବରେ ଶୋଭା ପାଇଲେ ସେଇ ପତାକା ନୀଳଚକ୍ରରେ ଆପଣ ଦେଖୁଛନ୍ତି। ମୁଖ୍ୟ ଧ୍ୱଜା ମୁଖ୍ୟ ପତାକା ଲାଗି ହେଇଗଲେ, ପତାକା ଲାଗି ଆଜି ସମ୍ପନ୍ନ ହେଲେ। ବର୍ତ୍ତମାନ ପତାକା ଲାଗି ହେଇଗଲେ। ଆପଣମାନେ ପତାକା ଲାଗିକୁ ଦର୍ଶନ କରୁଥିଲେ। ତ ଯେଉଁ କଥା କହୁଥିଲେ ଶରଣାଗତିର ଲକ୍ଷଣ ସମ୍ପର୍କରେ, ଶରଣାଗତ ହୋଇଥିବା ଅହଙ୍କାରକୁ ତ୍ୟାଗ କରିବା। ତ ତେଣୁ ନମ୍ରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମୁଁ କିଛି ଭଲ କର୍ମ କରିପାରିଲି, ଏହାର କାରଣ ଭଗବାନ ମୋ ବୁଦ୍ଧିକୁ ଉଚିତ ମାର୍ଗଦର୍ଶନ କରିଛନ୍ତି, ସେଥିପାଇଁ ଭଲ କାମଟା ହେଲା ନା ଆମ ଦ୍ୱାରା। ଆମେ କିଛି କରିପାରିବା ନାହିଁ, ଆମେ କିଛି କରିପାରିବା ନାହିଁ, କେହି କିଛି କରୁନାହାନ୍ତି, କଲାବାଲା ଏକ ଜଗନ୍ନାଥ। କାରଣ ସିଏ ଆମ ବୁଦ୍ଧିକୁ ଉଚିତ ମାର୍ଗଦର୍ଶନ ଦେଲେ ବୋଲି ଭଲ କାମଟା ଆମ ଦ୍ୱାରା ହେଲା। ନିଜ ବୁଦ୍ଧିରେ ମୋ ପକ୍ଷରେ ଏହା କରିବା ସମ୍ଭବ ହୋଇନଥାନ୍ତା। ଏଇ ଦୀନତା ଶରଣାଗତିର ଏଇ ଷଷ୍ଠ ଲକ୍ଷଣ। ଯଦି ଶରଣାଗତିର ଏଇ ଛଅଟି ଲକ୍ଷଣ ଯଦି ଆମଠାରେ ପୂର୍ଣ୍ଣତଃ ପରିଦୃଷ୍ଟ ହୁଏ, ତେବେ ଜାଣିବାକୁ ହେବ ଯେ ଆମେ ଭଗବାନଙ୍କର ସତ୍ୟ ପୂରଣ କରିପାରିଛେ ଏବଂ ଜଗନ୍ନାଥ ତାଙ୍କର ଅହେତୁକ କୃପା ଆମକୁ ପ୍ରଦାନ କରିଛନ୍ତି, କରିବେ ମହାପ୍ରଭୁ।